ଅନନ୍ତ ଜଗତର ସାଧାରଣ ତତ୍ତ୍ୱ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ବିନମ୍ର ଶରଣ ଜଣାଉଛି। ନମସ୍ତେ। କେବଳ ଯେ ପୁସ୍ତକ ଗୁଡ଼ିଏ ପଢ଼ିଦେଲେ ଜ୍ଞାନ ହେଇଗଲା ତାହା ନୁହେଁ। ଘୋଷବନ୍ତ ବଳବନ୍ତର ଚାଷ କେବଳ କାଗଜ ଆଉ କଲମରେ। ଅବଶ୍ୟ ବର୍ତ୍ତମାନ ପିତାମାତା କେବଳ ଚାହୁଁଛନ୍ତି ତାଙ୍କର ପିଲା ପରୀକ୍ଷାରେ କେତେ ମାର୍କ ରଖିଲା, କିନ୍ତୁ ମାର୍କ ରଖିବା, ଘୋଷବନ୍ତ ବଳବନ୍ତ ହେବା ଏହା ଜ୍ଞାନର ପରିଚୟ ନୁହେଁ। କାରଣ ସମୟ ଅନୁସାରେ, ଅବସ୍ଥା ଅନୁସାରେ, ଘଟଣା ଅନୁସାରେ ବା କୌଣସି ଏକ ପରିସ୍ଥିତିରେ ବା ପରିବେଶରେ ନିଜକୁ ଜିତିଯିବାର ବା ନିଜକୁ ପୁରସ୍କୃତ କରିବାର ଏକମାତ୍ର ଉପାୟ ହେଉଛି ବୁଦ୍ଧିକୁ ଆଗ କରିବା। ବିନା ବୁଦ୍ଧିରେ ଘୋଷବନ୍ତ ବଳବନ୍ତ ତୁମକୁ ଜୟଯୁକ୍ତ କରାଇ ପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପାଠୁଆ ହେବା ସଙ୍ଗେ ସଙ୍ଗେ ବୁଦ୍ଧିମାନ ହେବା ନିତାନ୍ତ ଆବଶ୍ୟକ। ବିନା ବୁଦ୍ଧିରେ କେହି କଦାପି କୌଣସି କ୍ଷେତ୍ରରେ ବିଜୟ ଲାଭ କରିନାହିଁ। ନ୍ୟୁଟନ ପରୀକ୍ଷାରେ 30% ବା 35%ରୁ ଅଧିକ ମାର୍କ କଦାପି ରଖୁନଥିଲେ। ଏଥିପାଇଁ ତାଙ୍କ ଘରକୁ 2-3 ଥର ଆଚାର୍ଯ୍ୟ ଚିଠି ଲେଖିଥିଲେ ତାଙ୍କର ପିତାମାତାଙ୍କ କତିକି। କିନ୍ତୁ ତାଙ୍କର ବୁଦ୍ଧିର ଏତେ ପ୍ରଖରତା ଥିଲା ଯେ ସେ ଏଭଳି ଏକ ଅପୂର୍ବ ତଥ୍ୟ ସାରା ଜଗତବାସୀକୁ ଦେଲେ, ଯେଉଁ ତଥ୍ୟକୁ ଅନ୍ୟମାନେ ପଢ଼ିବା ପାଇଁ, ଜାଣିବା ପାଇଁ ହେଲେ 95% ମାର୍କ ରଖିବା ପାଇଁ ପଡ଼ିବ, ସିଏ କିନ୍ତୁ 30% ମାର୍କ ରଖିଥିଲେ। ଅର୍ଥାତ୍ ପାଠୁଆ ହୁଅ କିନ୍ତୁ ବୁଦ୍ଧିମାନ ହୁଅ। ବିନା ବୁଦ୍ଧିରେ କୌଣସି କ୍ଷେତ୍ରରେ ତୁମେ ସମୟକୁ ବା ପରିସ୍ଥିତିକୁ, ପରିବେଶକୁ ଅତିକ୍ରାନ୍ତ କରିପାରିବ ନାହିଁ କି ବିଜୟ ଲାଭ କରିପାରିବ ନାହିଁ। ଜଣେ ରାଜା ଥରେ ବିଦେଶ ଯାଇଥିଲେ ତାଙ୍କର ଏକ ମିତ୍ରଙ୍କ ଘରକୁ। ମିତ୍ର ରାଜାଙ୍କ କତିକି ଯାଇଥିଲେ। ମିତ୍ର ରାଜା ତାଙ୍କୁ ପୂର୍ଣ୍ଣ ଆତିଥ୍ୟରେ ସତ୍କାର କରିଲେ ଏବଂ କିଛି ଦିନ ସେଠି ରହିବା ପାଇଁ ତାଙ୍କୁ ଦେଲେ ସୁଯୋଗ। କିଛି ଦିନ ରହିବା ଭିତରେ ତାଙ୍କୁ ରାଜା ସମଗ୍ର ରାଜ୍ୟ ବୁଲେଇକିରି ଦେଖିଲେ। ଏ ସମଗ୍ର ରାଜ୍ୟକୁ ବୁଲି ଦେଖିବା ପରେ ଦିନେ ରାଜା କହିଲେ, ବନ୍ଧୁ, ମୋତେ ଏଥର ବିଦାୟ ଦିଅନ୍ତୁ, ମୁଁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବି। ଶେଷରେ ତାଙ୍କର ମିତ୍ର ତାଙ୍କୁ କହିଲେ, ଆଚ୍ଛା, ଆପଣ ତ ପଳେଇ ଯିବେ, ଏଥିରେ ତ ମୁଁ ଦୁଃଖିତ, କିନ୍ତୁ ଯିବା ପୂର୍ବରୁ ଆପଣ ଗୋଟେ କିଛି ଉପହାର ମୋଠୁ ନେଲେ ନାହିଁ ଯେ। ଆପଣ ଖୋଲିକିରି କୁହନ୍ତୁ, ଆପଣଙ୍କୁ ମୁଇଁ କି ଉପହାର ଦେଇ ଆପଣଙ୍କର ସତ୍କାର କରିବି? ରାଜା କହିଲେ, ବନ୍ଧୁ, ମୋର କୌଣସିଥିର ଅଭାବ ନାଟନ ନାହିଁ, ମୋ ରାଜ୍ୟରେ ତ ସବୁକିଛି ଭରପୁର ଅଛି, କିନ୍ତୁ ଗୋଟିଏ ଜିନିଷ ପ୍ରତି ମୋର କାହିଁ ଟିକେ ମନରେ ଲୋଭ ରହିଛି, ମୁଁ ଏଟାକୁ ନେବି। କ'ଣ ନା ଆପଣଙ୍କର ଏଇ ଘୋଡ଼ାଟା। କାରଣ ଏଇ ଘୋଡ଼ାଟା ମୁଁ ଦେଖୁଛି ଆମ ଘୋଡ଼ା ଠାରୁ ଖୁବ ବଳଶାଳୀ, ଶକ୍ତିଶାଳୀ, ବଳିଷ୍ଠ, ଦ୍ରଢ଼ିଷ୍ଠ, ଦ୍ରୁତ ଏବଂ ବୋଲ ବି ଭଲ ମାନୁଛି। ଆମ ଅଞ୍ଚଳର ଘୋଡ଼ା ବା ମୋ ରାଜ୍ୟର ଘୋଡ଼ା ଏଭଳି ନୁହନ୍ତି। ଏ ଘୋଡ଼ାଟିକୁ ଉପହାର ସ୍ୱରୂପ ମାଗିନେଲେ। ରାଜା ଅଯାଚିତ କଣ୍ଠରେ ତାଙ୍କୁ ବି ତାଙ୍କର ବନ୍ଧୁ ଏ ରାଜାଙ୍କୁ ଦେଇଦେଲେ। ରାଜା ଘୋଡ଼ାଟିକି ନେଇ ଆସିବା ସମୟରେ ତାଙ୍କର ବନ୍ଧୁ କହୁଛନ୍ତି, ଆଚ୍ଛା ରାଜନ, ହେ ବନ୍ଧୁ, ଆପଣ ଘୋଡ଼ାଟିକି ନେବେ ଯେ, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି। କହିଲେ, କ'ଣ? ନା, ଏ ଘୋଡ଼ାଟିର ସ୍ୱାଦ ଜ୍ଞାନ କିଛି ନାହିଁ, ଏଟାର ଟିକେ ଚକ୍ଷୁ ରୋଗ ଅଛି। କହିଲେ, ଚକ୍ଷୁ ରୋଗ କ'ଣ? ନା, ଖାଇବା ବେଳେ କେବଳ ସବୁଜ ବ୍ୟତିରେକ ଆଉ କିଛି ଖାଏ ନାହିଁ। ଏହାର ପାଟି ରୋଗ ହେଉଛି ଏଟା। ଇଏ ସ୍ୱାଦ ଜାଣେ ନାହିଁ, ଯୋଉଟା ଦେଖିବ ସବୁଜ ତାକୁ ଖାଇବ। ଆପଣ ଯେତେ ସ୍ୱାଦିଷ୍ଟ ଖାଦ୍ୟ ଦେଲେ ବି ସେ ଖାଇବ ନାହିଁ, କେବଳ ସବୁଜ ବର୍ଣ୍ଣ ଖାଇବ। ରାଜା କହିଲେ, ହଁ, ଏଇଟା ଏଇ କଥା, ତେବେ ମୁଁ ନିତ୍ୟ ଘାସ କାଟିକିରି ପକେଇବି, ଏଥିରେ କ'ଣ ଅଛି, ମୋ ତ ଚତୁର୍ଦିଗ ସବୁଜିମା। ରାଜା ନେଇ ଆସିଲେ ସ୍ୱଦେଶକୁ। ସେତେବେଳେ ଅବଶ୍ୟ ବର୍ଷା ସମୟ ଚାଲିଥାଏ, ସର୍ବତ୍ର ଘାସ, ସର୍ବତ୍ର ସବୁଜିମା। ତେଣୁ ତାଙ୍କର ଦାସ ଦାସୀମାନଙ୍କୁ ଲଗେଇଦେଲେ, ତୁମେ ଘାସ କାଟି ଆଣିକି ଘୋଡ଼ାକୁ ଦିଅ। 2-3 ମାସ ଅବଶ୍ୟ ଘୋଡ଼ା ଏ ସବୁଜ ବର୍ଣ୍ଣର ଘାସ ଖାଇକିରି ପୁରା ବଳିଷ୍ଠ ହେଇଗଲା, ଦେହ ଟିକେ ବଳିଗଲା। କିନ୍ତୁ ଧୀରେ ଧୀରେ ବର୍ଷାର ପ୍ରକୋପ ମଧ୍ୟ କମିଗଲା। ବର୍ଷା ଋତୁ ଅତିକ୍ରାନ୍ତ କରି ଏଥର ଗ୍ରୀଷ୍ମର ପ୍ରଭାବ, ଶୀତର ପ୍ରଭାବ ଟିକେ ଟିକେ ଆସିଲା। ଆଉ ଘାସର ଯୋଉ ସବୁଜିମା ଦେଖାଯାଉଥିଲା, ଏ ସବୁଜିମା ଧୀରେ ଧୀରେ ହ୍ରାସ ପାଇ ଏଥର ଧୂସର ହଳଦୀ ବର୍ଣ୍ଣ ଦେଖାଯିବାକୁ ଲାଗିଲା। ତେଣୁ ଯେମିତି ବର୍ଣ୍ଣର ହ୍ରାସ ଘଷି ଘଟି କମି କମି ଚାଲିଲା, ଏ ଘୋଡ଼ାର ଖାଦ୍ୟ ଗ୍ରହଣ କରିବା ମଧ୍ୟ ସେମିତି କମି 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 ଚାଲିଲା। ଶେଷରେ ଏମିତି ହେଲା ଯେ ଘୋଡ଼ା କିଛି ଖାଇଲା ନାହିଁ, 2-3 ଦିନ କାଷ୍ଠ ଉପବାସ, କୋଉ ଟିକେ ପାଣି, କୋଉ ଟିକେ ତୋରାଣୀ ଇତ୍ୟାଦି ପିଇକିରି ସେ ରହିଲା। ରାଜା ବଡ଼ ଚିନ୍ତାରେ ପଡ଼ିଲେ, ଆରେ ଘୋଡ଼ା ଖାଇବ କ'ଣ? ମନେ ପଡ଼ିଗଲା ବନ୍ଧୁ କହିଥିଲେ ଘୋଡ଼ା କେବଳ ସବୁଜ ବର୍ଣ୍ଣ ବ୍ୟତିରେକ ଅନ୍ୟ କିଛି ଖାଇବ ନାହିଁ। କ'ଣ କଲେ ଘୋଡ଼ା ଖାଇବ?
ତେଣୁ ବଡ଼ ବଡ଼ ବୈଦ୍ୟ ଆଉ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କଲେ, ତୁମେ ଗୋଟେ ଉପାୟ ଯଥାଶୀଘ୍ର ବାହାର କର, ଯେମିତି ମୋର ଘୋଡ଼ା ବଞ୍ଚିବ। ବଡ଼ ବଡ଼ ପଣ୍ଡିତମାନେ ଆସିଲେ। କିଏ କହିଲା, ଆଜ୍ଞା ଘୋଡ଼ାକୁ ଘାସକୁ ରଙ୍ଗ କରିକିରି ଦିଅନ୍ତୁ। ରାଜା ପାଟି କଲେ, କହିଲେ, ଆରେ ମୂର୍ଖ, କି ପାଠ ପଢ଼ିଥିଲୁ? ଆରେ ରଙ୍ଗ ଗୋଳେଇକିରି ଦେଲେ ଘୋଡ଼ାଟା ବଞ୍ଚିବ ନା ମରିବ? କିଏ କହିଲା, ଆଜ୍ଞା ଅମୁକ ରାଜ୍ୟରେ ସବୁଜିମା ଅଛି, ସବୁଜ ଘାସ ମିଳୁଛି। କହିଲା, ସେଠୁ ଘାସ ଆଣିବ କି? ରାଜା କହିଲେ, ତୋ ପାଠ ପଢ଼ାକୁ ମଧ୍ୟ ଧିକ୍, ତୁ କି ପାଠ ପଢ଼ିଅଛୁ? କେହି ଜଣେ କହିଲା, ଆଜ୍ଞା ଘୋଡ଼ାଟାକୁ ସେଠିକି ପଠେଇ ଦିଅନ୍ତୁ। ରାଜା କହିଲେ, ମୁଁ ଘୋଡ଼ାଟାକୁ ତ ଆଣିଛି ରଖିବା ପାଇଁ, ପଠେଇଦେବି କ'ଣ? କେହି ବି ଜଣେ ଆସିକିରି କହିଲା, ଆଜ୍ଞା ଘୋଡ଼ାଟାକୁ ବିକ୍ରି କରିଦିଅନ୍ତୁ। କହିଲା, ଆରେ ମୂର୍ଖ, ତମେ କି ପାଠ ପଢ଼ିଥିଲ, କି ପାଣ୍ଡିତ୍ୟ ଅର୍ଜନ କରିଛ? ମୁଁ କହୁଛି ଘୋଡ଼ାଟାକୁ ମୁଁ ରଖିବି, ଏହା ସବୁଜ ବର୍ଣ୍ଣ ଖାଏ, ୟାର ଉପାୟ ଅବଲମ୍ବନ କର। ତୁମେ କହୁଛ ଘୋଡ଼ାକୁ ବିକ, ଘାସ ସେଠି ଅଛି, ଘୋଡ଼ାକୁ ବଦଳେଇ ଦିଅ, ଘୋଡ଼ାକୁ ଘାସକୁ ରଙ୍ଗ କର, ଏସବୁ ମୂର୍ଖତାର ପରିଚୟ, ଯେଉଁଥିରେ ଘୋଡ଼ାର ହାନି ହେବ। ମୁଁ ଘୋଡ଼ାକୁ ରଖିବି, କିନ୍ତୁ ଏହାର ଉପାୟ ଅବଲମ୍ବନ କର। ଅନେକ ଦିନ ପରେ, 2-4 ଦିନ ପରେ ଜଣେ ବୁଦ୍ଧିମାନ ଲୋକ ଆସିକରି ପହଞ୍ଚିଲା। କହିଲେ, ମହାମାନ୍ୟ, ଘୋଡ଼ା ନିଶ୍ଚୟ ଖାଇବ, କିନ୍ତୁ ମୋତେ ଘୋଡ଼ାଟାକୁ ଗୋଟିଏ ଦିନ ଦିଅନ୍ତୁ। ସେ ସାଥିରେ ଗୋଟାଏ ଦିନ ଘୋଡ଼ାକୁ ନେଇଗଲେ ସାଙ୍ଗରେ। ନେଇକିରି ଗୋଟାଏ ଦିନ ଘୋଡ଼ାର ଆଖିର ଆଉ ମୁହଁର ମାପ କରି ତାର ଏକ ଚଷମା ତିଆରି କରିଲେ, ଯେଉଁ ଚଷମାର ତାର କାଚର ବର୍ଣ୍ଣ ବା ଜରିର ବର୍ଣ୍ଣ ଥିଲା ସବୁଜ ବର୍ଣ୍ଣ। ଅର୍ଥାତ୍ ଏଟା ଲଗେଇ ଦେଲା ପରେ ଯୁଆଡ଼େ ଦେଖିବ ଘୋଡ଼ା ସବୁ କେବଳ ସବୁଜ ଦେଖାଯିବ। ଗୋଟିଏ ଦିନ ପରେ ଯେତେବେଳେ ତାର ଚଷମା କାର୍ଯ୍ୟ ସରିଯାଇଛି, ଘୋଡ଼ାକୁ ଧରିକିରି ଆସିକିରି ରାଜାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିକିରି କହିଲେ, ମହାରାଜ, ଏଥର ଘାସ ଆଣନ୍ତୁ। ରାଜା କହିଲେ, ଇରେ ଘାସ ତ ସେଇ ଘାସ। କହିଲେ, ସେଇ ଘାସ ହିଁ ଘୋଡ଼ା ଖାଇବ। ଏଥର ବୁଦ୍ଧିମାନ ବ୍ୟକ୍ତି ଯୋଉ ଚଷମାଟି ଘୋଡ଼ା ପାଇଁ ତିଆରି କରିଥିଲା, ତାଙ୍କ ମାପରେ ଘାସ ଦେବା ପୂର୍ବରୁ ତା ଆଖିରେ ପିନ୍ଧେଇ ଦେଲା। ଏଥର ଘୋଡ଼ା ଆରାମରେ ଘାସ ଖାଇଲା। ଅର୍ଥାତ୍ ଚଷମା ପିନ୍ଧିବା ପରେ ଏ ଧୂସର ବର୍ଣ୍ଣର ଘାସ ମଧ୍ୟ ତାକୁ ସବୁଜିମା ଦେଖାଗଲା। ଏଥର ଘୋଡ଼ା ଆରାମରେ ଖାଇବାକୁ ଲାଗିଲା। ଏହା ହିଁ ବୁଦ୍ଧିମାନର କାମ। ଯେତେ ଶିକ୍ଷା ଅର୍ଜନ କରିଥିଲେ ମଧ୍ୟ ଘୋଡ଼ାକୁ ମଧ୍ୟ କେହି ଖୁଆଇ ପାରିଲେ ନାହିଁ, କିନ୍ତୁ ସାଧାରଣ ବ୍ୟକ୍ତି ଯିଏ ଘୋଡ଼ା କିଭଳି ଘାସ ଖାଇବ ବୁଦ୍ଧିକୁ ପ୍ରୟୋଗ କରି ଏକ ଚଷମା ନିର୍ମାଣ କରିବାରୁ ରାଜାଙ୍କ ପାଖରୁ ଲକ୍ଷ ଲକ୍ଷ ମୁଦ୍ରାରେ ମଧ୍ୟ ପୁରସ୍କୃତ ହେଲା। କହିବାର ତାତ୍ପର୍ଯ୍ୟ, ବିଦ୍ୟା ସର୍ବତ୍ର କାମ ଦିଏ ନାହିଁ, ଘୋଷବନ୍ତ ବଳବନ୍ତ ସର୍ବତ୍ର ବଳିଷ୍ଠ ହୁଏ ନାହିଁ। ତୁମେ ପାଠୁଆ ହୁଅ, ବିଦ୍ୟା ପଢ଼, ପୁସ୍ତକ ପଢ଼, କିନ୍ତୁ ବୁଦ୍ଧିମାନ ହୁଅ। ଏଥିପାଇଁ ଭାଗବତକାର କହନ୍ତି, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ପଣ୍ଡିତ ଜନମାନେ ବୁଦ୍ଧିକୁ ଆଗ କରି କର୍ତ୍ତବ୍ୟ କରନ୍ତି। ଯେଉଁମାନେ ବୁଦ୍ଧିକୁ ଆଗ କରନ୍ତି, ସେମାନଙ୍କର ସର୍ବତ୍ର ବିଜୟ ହେଇଥାଏ, ସେମାନେ ହିଁ ସର୍ବତ୍ର ପୁରସ୍କୃତ ହୋଇଥାନ୍ତି। ଆସ, ପାଠ ଜାଣିବା ସଙ୍ଗେ ସଙ୍ଗେ, ପୁସ୍ତକ ଜାଣିବା ସଙ୍ଗେ ସଙ୍ଗେ ନିଜେ ବୁଦ୍ଧିମାନ ହେବା ଏବଂ ସମୟ ସ୍ରୋତରେ ନିଜକୁ ପୁରସ୍କୃତ ଏବଂ ନିଜକୁ ଜିତିଯିବାର ବା ସମସ୍ୟାକୁ ଅତିକ୍ରାନ୍ତ କରିବାର ସୁଯୋଗ ପ୍ରାପ୍ତି କରି ନିଜକୁ ଧନ୍ୟ କରିବା। ଆଜି ସମୟ ହେଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।